ଜନ୍ମରୁ 5ବର୍ଷ ଦିବ୍ୟାଙ୍ଗ ଶିଶୁଙ୍କ ସର୍ବେକ୍ଷଣ ନିମନ୍ତେ ଅଂଗନୱାଡି କର୍ମୀଙ୍କ ଏକ ଦିବସୀୟ ତାଲିମ ଶିବିର। ନବରଙ୍ଗପୁର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ପଞ୍ଚାୟତ କମିଟି ମିଶି ନବରଙ୍ଗପୁର ପ୍ରଶାସନ ତରଫରୁ ନବରଙ୍ଗପୁର ଜିଲ୍ଲା ବ୍ଲକ ଅଫିସ କନଫରେନ୍ସ ହଲଠାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 151 ଅଂଗନୱାଡି କର୍ମୀ ତାଲିମ ନେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 51 ଜଣ କର୍ମୀଙ୍କୁ ନେଇ ଆଜି ଶୁଭାରମ୍ଭ ହୋଇଥିବା ବେଳେ ଏହା ତିନି ଗୋଟି ପର୍ଯ୍ୟାୟରେ 3 ଦିନ ଚାଲିବ। ଏଥିରେ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ ପଟ୍ଟନାୟକ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ସିଡିପିଓ ଶ୍ରୀମତୀ ସରୋଜିନୀ ରଥ ଏବଂ ଟ୍ରେନର ଯୋଗଦେଇ ତାଲିମ କେନ୍ଦ୍ରକୁ ପରିଚାଳନା କରିଥିଲେ। ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ ଅଂଗନୱାଡି କର୍ମୀଙ୍କୁ ପ୍ରୋତ୍ସାହନ ଦେବା ସହିତ ତୁମର ଆଧାରରୁ ଓଡ଼ିଶା ସରକାର ଉନ୍ନତ ପଦକ୍ଷେପ ନିଅନ୍ତୁ ବୋଲି କହିଥିଲେ।
କେମିତି ଆମେ ସାକାର କରିପାରିବା। ଆଉ ଏଇତକ ଶେଷରେ କହିବି ଯେ ସରକାରଙ୍କର ତ ଯୋଜନା ବହୁତ ରହିଛି, କିନ୍ତୁ ବାସ୍ତବିକ ତାକୁ ଆମେ କେତେ ମାତ୍ରାରେ ସାକାର କରିପାରିବା ତାହା ହେଉଛି ପ୍ରକୃତ ତାର ମାପକାଠି ହେବ।